ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା ହାଇକୋର୍ଟରେ ବ୍ୟକ୍ତିଗତ ହାଜର ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ। ତଦନ୍ତର ଅଗ୍ରଗତି ନେଇ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ। ପାକିସ୍ତାନର ଲାହୋର ଜେଲରେ ରହି 25 ବର୍ଷ ପରେ ସୁନ୍ଦରଗଡ଼ ଫେରୁଛନ୍ତି ବିର୍ଜୁ। ଆଣିବା ପାଇଁ ଅମୃତସରରେ ପହଞ୍ଚିଥିଲା ପ୍ରଶାସନିକ ଟିମ୍। କନକ ନ୍ୟୁଜ୍ରେ ବିର୍ଜୁଙ୍କ ପ୍ରଥମ ଭିଡିଓ। ଫେରିବା ବାଟକୁ ଚାହିଁ ରହିଛି ସୁନ୍ଦରଗଡ଼। 45 ଘଣ୍ଟା ହେଲା ଅପହୃତ ହୋଇଛି ରାଉରକେଲାର କ୍ରସର ମାଲିକ। ଏଯାଏ ପୋଲିସକୁ ମିଳୁନି ସୁରାଗ। ପତ୍ନୀଙ୍କୁ ଫୋନ କରି ଟଙ୍କା ମାଗିଥିଲେ ଅପହରଣକାରୀ। ଆସନ୍ତାକାଲି ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ଭୋଟ, ପରେ ଇଭିଏମ୍ରୁ ଗଣାଯିବ ଭୋଟ। ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, କୋଭିଡ ନିୟମ ମାନି କରାଯିବ ଗଣତି। କଟକରେ ଦୁର୍ଗାପୂଜା ଭଳି ହେବ କାଳୀପୂଜା। ଏସ୍ଆରସିଙ୍କ ଗାଇଡଲାଇନ ଅନୁଯାୟୀ ପୂଜା ହେବା ନେଇ ଡିସିପିଙ୍କ ସୂଚନା। ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ସେପଟେ ଜଗତପୁର ଅଞ୍ଚଳରେ କମିଶନର ପୋଲିସର ରେଡ୍। ଲକ୍ଷାଧିକ ଟଙ୍କାର ବାଣ ଜବତ, 3 ଅଟକ। କେନ୍ଦ୍ର କୃଷି ଆଇନକୁ କଂଗ୍ରେସର ବିରୋଧ। ଭୁବନେଶ୍ୱରରୁ କଟକ ଗଲା କଂଗ୍ରେସର ବିରାଟ ବାଇକ୍ ଓ ଟ୍ରାକ୍ଟର ରାଲି। ପ୍ରଭାରୀଙ୍କ ଉପସ୍ଥିତିରେ ବିରୋଧ ପ୍ରଦର୍ଶନ।